କୋଟପାଡ଼ ଠାରେ କଂଗ୍ରେସର ବିରାଟ କର୍ମୀ ସମ୍ମିଳନୀରେ ଏକତ୍ରିତ ହେଲେ କଂଗ୍ରେସ ନେତା। ଯୋଗଦେଲେ ଖରିଆର ବିଧାୟକ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଅହିରାଜ ପାଣିଗ୍ରାହୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ପୂର୍ବତନ ବିଧାୟକ ରହିଥିଲେ। ଆଗାମୀ ଦିନରେ କଂଗ୍ରେସ କେଉଁ ଭାବରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ତାହା କଂଗ୍ରେସର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
2 ବର୍ଷ ହେଲା ମନ୍ତ୍ରୀ ମହୋଦୟା କୋଟପାଡ଼ରେ ନିର୍ବାଚିତ ହେଇଛନ୍ତି। ସେ ନିର୍ବାଚିତରେ ତ ଆପଣମାନେ ଜାଣିଥିବେ କ'ଣ ହେଇଛି, କ'ଣ କାର୍ଯ୍ୟକ୍ରମ ହେଇଛି। କୋଟପାଡ଼ରେ ଯୁବ କଂଗ୍ରେସର ଯେଉଁ ସଂଗଠନ ବର୍ତ୍ତମାନ ତିଆରି ହେଇଛି, ଆଗାମୀ ଦିନରେ ଏଇ ସଂଗଠନ ବହୁତ ଆଗେଇ ବଢ଼େଇବ ଏବଂ ଆଗାମୀ ମାସେ ଭିତରେ ଆଉ ଗୋଟେ ବଡ଼ ସଂଗଠନ ତିଆରି ହେଇକିନା ବଡ଼ ସମ୍ମିଳନୀ ଗୋଟେ ହେବ।